ନାଇଁ, ଏଇଟା ଯଦି ଚିନ୍ତା କରିବେ, ଆମର ଏଇ ସାମୁଦ୍ରିକ ଝଡ଼ଟା ଏ ଦେବୀ ମୁହାଣରୁ ଧାମରା ମୁହାଣ ଏଇ ପର୍ଯ୍ୟନ୍ତ ବିଶେଷ ଭାବରେ କ୍ଷତିଗ୍ରସ୍ତ କରିଥାଏ। ସାମୁଦ୍ରିକ ଝଡ଼ ହେଉ, ବାତ୍ୟା ହେଉ, ମହାବାତ୍ୟା ହେଉ, ବିଭିନ୍ନ ନାଁରେ ଯେଉଁ ବାତ୍ୟା ହେଉଛି। ଏବଂ ପୁରୀ ଜିଲ୍ଲାରେ ଯଦି ଦେଖିବେ, ସେଥିରେ ବାଲୁଖଣ୍ଡ ଅଭୟାରଣ୍ୟରେ ପୁରା ଝାଉଁ ଜଙ୍ଗଲ, ପୁରା ଜଙ୍ଗଲ କରାହେଇଛି ଏବଂ ସେଇଟା ବି ସାଇଣ୍ଟିଫିକାଲି ମ୍ୟାନେଜ୍ ହେଉଛି। ଏବଂ ଅସ୍ତରକ ପାଖରେ ଜଙ୍ଗଲ ଏରିଆଟାକୁ ଯେଉଁ ଅଛି, କୁପ୍ ହିସାବରେ ତାକୁ କଟା ହୁଏ, ପୁଣି ରିପ୍ଲାଣ୍ଟିଂ ହୁଏ। ସେଇଟା ଗୋଟେ କମ୍ପ୍ଲିଟଲି ୱାର୍କିଂ ପ୍ଲାନ୍ ପ୍ରେସକ୍ରିପସନ୍ ହିସାବରେ ମେଣ୍ଟେନ୍ ହେଉଛି ଏବେ ବି। ତାପରେ ଯଦି ଆପଣ ଆସିଲେ ଦେବୀ ମୁହାଣର ଉପର ଏରିଆକୁ, ପାରାଦ୍ୱୀପ ପାଖାପାଖି ଏରିଆରେ, ସେଇଠି ମଧ୍ୟ ଝାଉଁ ଜଙ୍ଗଲ ଥିଲା, କିନ୍ତୁ ଡେଭଲପମେଣ୍ଟ ୱାର୍କରେ କିଛି କିଛି ତା'ର ଅବକ୍ଷୟ ହେଇଯାଇଛି। ଏବଂ ଯେହେତୁ ସମୁଦ୍ର କୂଳ ବି ଖାଉଛି, ଆମର ଗୁଡ଼ାଏ ଝାଉଁ ଜଙ୍ଗଲ ଜଙ୍ଗଲ ଗର୍ଭରୁ ପଳେଇଛି। ସେଇଟା ଆପଣ ଭିତରକନିକାରେ ସାତଭାୟା ଅଞ୍ଚଳରେ, ହବାଳିଖଟି ଅଞ୍ଚଳରେ ଏବେ ବି ଭିଜିବୁଲ୍, ଯେଉଁଥିରେ କି ସମୁଦ୍ର ପାଣିର କୂଳ ଖାଇବା ଲାଗି କମିଯାଇଛି। ଦ୍ୱିତୀୟରେ, ଆମର ଯେଉଁ ବିଚ୍ ଗୁଡ଼ାକ କଇଁଚ ଅଣ୍ଡା ଦିଅନ୍ତି, ତା ପାଇଁ ଗୋଟେ ବାରଣ ଅଛି ସେ ଜାଗାରେ ଝାଉଁ ଗଛ ଲଗାଇବା ପାଇଁ। ତେଣୁ ଯେଉଁଗୁଡ଼ାକ ନ୍ୟାସେଣ୍ଟ ବିଚ୍, ଯେମିତି ଆମର ହ୍ୱିଲର ଆଇଲ୍ୟାଣ୍ଡ ଅଛି, ଏକକୋଳା ବିଚ୍ ଅଛି, ସେ ଜାଗା ଗୁଡ଼ାକରେ ଆମେ ଆଉ ବୃକ୍ଷରୋପଣ ବା ଝାଉଁ ରୋପଣ କରୁନାହୁଁ। ସେ ବିଚ୍କୁ ଛଡ଼ା ହେଇଛି ଏବଂ ପ୍ରାକୃତିକ ଭାବରେ ସେ ବିଚ୍ର ଫର୍ମେସନ୍ ହେଉଛି, ତା'ର ଇରୋଜନ୍ ହେଉଛି ଏବଂ କଇଁଚମାନେ ଆସିବାକୁ ଦେଉଛନ୍ତି। ତା ଉପରୁ ଯଦି ଯିବା, ଧାମରା ପାଖରେ ଆମର କନିକା ସ୍ୟାଣ୍ଡସ୍ ଅଛି, ହ୍ୱିଲର ଆଇଲ୍ୟାଣ୍ଡ ଅଲରେଡ଼ି ଷ୍ଟାବିଲାଇଜ୍ ହେଇଯାଇଛି ଏବଂ ଧାମରା ମୁହାଣରେ ଥିବା କାଳୀଭଞ୍ଜଡିଆଁ ଯେଉଁ ଆଇଲ୍ୟାଣ୍ଡ ଅଛି, ସେଇଟା ଭଲ ମ୍ୟାନଗ୍ରୋଭ୍ ଅଛି। It is a mature old mangrove, ସେ ଫରେଷ୍ଟଟା ଭଲ ଅଛି। ଏବଂ କନିକା ସାଣ୍ଡସ୍ ବୋଲି ଗୋଟେ ଦୁଇଟା ଯେଉଁ ଆଇଲ୍ୟାଣ୍ଡ ଥିଲା, ସେଗୁଡ଼ାକ ବର୍ତ୍ତମାନ ମଧ୍ୟ ମ୍ୟାନଗ୍ରୋଭରେ ପରିପୂରଣ ହେଇଯାଇଛି। ଗୋଟେ ଆକ୍ଚୁଆଲି ୟା ପାଇଁ ଆମେ ଗୋଟେ କୋଷ୍ଟାଲ ଇଏ ପାଇଁ ଫାଷ୍ଟ ପ୍ରାୟୋରିଟି ବିଷୟରେ ଆମେ ଲୁଣା ଜଙ୍ଗଲ ଯେଉଁଟାକୁ ଆମେ କହୁଛୁ, ତା'ର ଗୋଟେ 3 ବର୍ଷର ଆକ୍ସନ୍ ପ୍ଲାନ୍ କରିଛୁ, ଯେଉଁଥିରେ କି ଆମେ ଲ୍ୟାଣ୍ଡ ୟୁଜ୍କୁ ନେଇକରି ଏବଂ ଯେଉଁଗୁଡ଼ାକ ସୁଇଟେବୁଲ୍ ଫର୍ ମ୍ୟାନଗ୍ରୋଭ୍, ଯେଉଁ ଯେଉଁ ନଦୀ ମୁହାଣ, ଦେବୀ ମୁହାଣ ହେଲା, ଆପଣଙ୍କର ମହାନଦୀ ଡେଲ୍ଟା ଏରିଆ ମହାନଦୀ ମୁହାଣ ହେଲା, ବୈତରଣୀ ବ୍ରାହ୍ମଣୀର ମୁହାଣ ହେଲା, ସେଇ ଜାଗାରେ ଯେଉଁ ଯେଉଁ ଜାଗା ଗୁଡ଼ାକ ଖାଲି ଅଛି ଏବଂ ସୁଇଟେବୁଲ୍ ଫର୍ ମ୍ୟାନଗ୍ରୋଭ୍, ତା'ର ଗୋଟେ ଆକ୍ସନ୍ ପ୍ଲାନ୍ କରାହେଇଛି। 3 ବର୍ଷ ଭିତରେ ସେ ସବୁଗୁଡ଼ିକ ପ୍ଲାଣ୍ଟେସନ୍ କରିବା ପାଇଁ ଆମେ ଯୋଜନା ରଖିଛୁ। ଦେବୀ ମୁହାଣର ଦକ୍ଷିଣକୁ ଆମର ଆଉ ଲୁଣା ଜଙ୍ଗଲ ନାହିଁ, ସେଗୁଡ଼ା କେବଳ ବାଲି, ଯେଉଁଥିରେ ଲୁଣା ଜଙ୍ଗଲ ହେବା ସମ୍ଭବ ନୁହଁ। ଏବଂ ସେ ବାଲି ସ୍ୟାଣ୍ଡ ଡ୍ୟୁନ୍ରେ କେବଳ ଝାଉଁ ଜଙ୍ଗଲ ହେଇପାରେ, ପୋଲାଙ୍ଗ ହେଇପାରେ, କିଛି ପରିମାଣରେ ନିମ ଗଛ ହେଇପାରେ। ଏବଂ ସେଇ ଜଙ୍ଗଲ ହିଁ ଆପଣଙ୍କର ଗୋପାଳପୁର ପାଖରେ କୁହନ୍ତୁ, ରମ୍ଭା ପାଖରେ କୁହନ୍ତୁ ଏବଂ ତା ତଳକୁ ଆମ ଓଡ଼ିଶା ବର୍ଡ଼ର ପର୍ଯ୍ୟନ୍ତ ଏବଂ ଓଡ଼ିଶା ତଳକୁ ଆନ୍ଧ୍ରାରେ ମଧ୍ୟ ସେଇ ଝାଉଁ ଜଙ୍ଗଲର ଜଙ୍ଗଲ ଅଛି, ଯେଉଁଟାକି କୋଷ୍ଟାଲ ସେଲ୍ଟର ବେଲ୍ଟ ବୋଲି କୁହାଯାଏ ତାକୁ। କାହିଁକିନା ଏଇଟା ଯେଉଁ ପବନ ଆସେ, ତାକୁ ସେ ଆବଦ୍ଧ କରି ରଖେ ଏବଂ ଯେତେବେଳେ ସେଇଟା ନଷ୍ଟ ହୋଇଯାଏ, ତାକୁ ପୁନର୍ବନୀକରଣରେ କରାଯାଏ। ଚଳିତ ବର୍ଷ ଆମର ବାଲୁଖଣ୍ଡ ସେଞ୍ଚୁରୀ ଭିତରେ ପ୍ରାୟ 150 ହେକ୍ଟର ଆମେ ପ୍ଲାଣ୍ଟେସନ୍ କରିବା ପାଇଁ ଯୋଜନା ଅଲରେଡ଼ି ହେଇଛି ଏବଂ ଚାରା ମଧ୍ୟ ଉତ୍ପାଦନ କରାହେଇଛି। ଏବଂ ବିଭିନ୍ନ ସ୍କିମ୍ରେ, ଯେମିତି ଗ୍ରୀନ୍ ମହାନଦୀ ମିଶନ ହେଉ କିମ୍ବା କାମ୍ପା ଫଣ୍ଡ ହେଉ, ଏବେ ବର୍ତ୍ତମାନ ମନରେଗାରେ ମଧ୍ୟ ଆମେ ଏଇସବୁ କୋଷ୍ଟାଲ ପ୍ଲାଣ୍ଟେସନ୍ଟା କରିବା ପାଇଁ ଯୋଜନା କରିଛୁ। ପ୍ରାୟ ଚଳିତ ବର୍ଷ 400 ଏକର ପାଖାପାଖି, ହେକ୍ଟର ପାଖାପାଖି ଏରିଆ ଆପଣଙ୍କ ରାଜନଗର, ପୁରୀ ଏବଂ ଚିଲିକା ଡିଭିଜନରେ ଏଇ ଝାଉଁ ଜଙ୍ଗଲ ହେବା ପାଇଁ, ସୃଷ୍ଟି କରିବା ପାଇଁ ଯୋଜନା ଅଛି।